ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ମରିଚା ଆସନ ଏ କେମିତି କରାଯାଏ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ମରିଚା ଆସନ ଏ କେମିତି କରାଯାଏ। ତ ଷ୍ଟ୍ରେଟ୍ ଆପଣ ମ୍ୟାଟ୍ ଉପରେ ବସିବେ, ରାଇଟ୍ ଲେଗ୍କୁ ଷ୍ଟ୍ରେଟ୍ ବେଣ୍ଡ କରିଦେବେ। ଓକେ, ଲେଫ୍ଟ ଲେଗ୍ ଷ୍ଟ୍ରେଟ୍ ରହିବ, ଦୁଇ ସାଇଡ଼୍ର ହିପ୍ ଉପରେ ଆରାମସେ ବସିବେ। ଓକେ, ଆଣ୍ଡ ରାଇଟ୍ ଫୁଟ୍କୁ ରାଇଟ୍ ଟୋକୁ ଟିକେ ଆଙ୍ଗେଲରେ ରଖିବେ, ଟିକେ, ଜଷ୍ଟ ଟିକେ। ଓକେ, ଆଣ୍ଡ ଇନହେଲ୍ କରିବେ, ଏକ୍ସହେଲ୍ କଲେ, ଏଗେନ୍ ଇନହେଲ୍ କଲେ ଆଣ୍ଡ ରାଇଟ୍ ହ୍ୟାଣ୍ଡକୁ ଟର୍ନ କରିବେ, ଲେଫ୍ଟ ସାଇଡ଼୍ର ରିଷ୍ଟକୁ ଧରିବେ। ଓକେ, ଏଇଠି ଇନହେଲ୍ କରିବେ, ଏକ୍ସହେଲ୍ କରିବେ ଆଣ୍ଡ ତଳକୁ ଯିବେ। ଆଣ୍ଡ ଯେତେ ଚେଷ୍ଟା କରିବେ ହ୍ୟାଣ୍ଡସକୁ ଷ୍ଟ୍ରେଟ୍ ରଖିବା ପାଇଁ, ଟୋଜ୍ ଆପଣଙ୍କ ଆଡ଼କୁ ରହିବ, ଷ୍ଟମକକୁ ପୁଲ୍ କରିବେ, ଇନ୍ କରିବେ, ଷ୍ଟମକ ପୁଲ୍, ନୀକୁ ଷ୍ଟ୍ରେଟ୍ ରଖିବେ, ଲେଫ୍ଟ ସାଇଡ଼୍ର ଲେଫ୍ଟ ଲେଗ୍ର ଦୃଷ୍ଟି ଟୋଜ୍ ଉପରେ। ଆଫ୍ଟର 5 ବ୍ରେଥ୍ସ, ଏକ୍ସହେଲେସନ୍ ପରେ ଇନହେଲ୍ କରିବେ and relax. Okay, same way ଆମେ ଲେଫ୍ଟ ସାଇଡ଼୍ରେ କରିକି ଦେଖିନେବା। ରାଇଟ୍ ଲେଗ୍କୁ ଷ୍ଟ୍ରେଟ୍ ରଖିବେ, ଲେଫ୍ଟ ଲେଗ୍କୁ ବେଣ୍ଡ କଲେ, ଟୋଜ୍କୁ ଟିକେ ଆଙ୍ଗେଲରେ ରଖିବେ। ଓକେ, ଦେନ୍ ଇନହେଲ୍ କଲେ, ଏକ୍ସହେଲ୍ କରିବେ, ଏଗେନ୍ ଇନହେଲ୍ କରିବେ, ଲେଫ୍ଟ ହ୍ୟାଣ୍ଡକୁ ବୁଲେଇବେ। ଓକେ, ଆଣ୍ଡ ରାଇଟ୍ ହ୍ୟାଣ୍ଡର ରିଷ୍ଟକୁ ଧରିନେବେ ଆରାମସେ। ଓକେ, ଆଣ୍ଡ ଧୀରେ ଧୀରେ ଏକ୍ସହେଲ୍ କରିବେ, ବେଣ୍ଡ କରିବେ, ଷ୍ଟମକକୁ ପୁଲ୍ କରିବେ ଆଣ୍ଡ ଇନ୍ କରିବେ, ଦୃଷ୍ଟି ଆପଣଙ୍କର ଟୋଜ୍ ଉପରେ ରହିବ। ଚେଷ୍ଟା କରିବେ ହ୍ୟାଣ୍ଡସକୁ ଷ୍ଟ୍ରେଟ୍ କରିବା ପାଇଁ। ଆଫ୍ଟର 5 ବ୍ରେଥ୍ସ, ଏକ୍ସହେଲେସନ୍ ପରେ ଇନହେଲ୍ କରିବେ ଆଣ୍ଡ ଆରାମସେ ଷ୍ଟ୍ରେଟ୍ ଏକ୍ସହେଲ୍। ଓକେ, ସୋ ଏଠି ଆପଣଙ୍କର ଭ୍ୟାରିଏସନ୍ ମୁଁ ଦେଖେଇ ଦେଉଛି। ଯେଉଁମାନେ ସୋଲ୍ଡର ଜଏଣ୍ଟ ଫ୍ଲେକ୍ସିବଲ୍ ନୁହେଁ, ସେମାନେ ରୋଟେଟ୍ କରି ହାତ ବୁଲେଇ ପାରିବେନି, it's okay. ଆପଣ ଫାର୍ଷ୍ଟ ଏଇଠି ରହିବାକୁ ଚେଷ୍ଟା କରିବେ। ଓକେ, ଆଣ୍ଡ ଲେଫ୍ଟ ହ୍ୟାଣ୍ଡକୁ ଯଦି ବ୍ୟାକ୍କୁ ନେଇପାରୁଛନ୍ତି, then try to touch here. Okay, try to touch the right thigh. Okay, ଏ ହ୍ୟାଣ୍ଡକୁ ଚେଷ୍ଟା କରିବେ ଏମିତି ରଖିଥାନ୍ତୁ। କିଛି ଦିନ ପରେ ଧୀରେ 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 ତଳକୁ ନେବେ ଆରାମସେ। ଯେଉଁଠି ବି ଟଚ୍ କରୁଛି, ଯଦି ଆପଣ ଟଚ୍ ବି କରିଲେ that's enough, no problem. ଧରିବା, ରିଷ୍ଟକୁ ଧରିବା ଟିକେ ଟାଇମ୍ ଲାଗିବ, କିଛି ପ୍ରୋବ୍ଲେମ୍ ନାହିଁ। ଜାନୁଶୀର୍ଷାସନ ଏ ଟିକେ ଲିଟଲ୍ ଆଡ଼ଭାନ୍ସ ପୋଶ୍ଚର, ଆପଣଙ୍କର ଫ୍ଲେକ୍ସିବିଲିଟି ଦରକାର ସୋଲ୍ଡରର। ଓକେ, ଆର ଭ୍ୟାରିଏସନ୍ ଏମିତି କରିପାରିବେ। ରାଇଟ୍ ଲେଗ୍କୁ ବେଣ୍ଡ କଲେ, ଷ୍ଟ୍ରେଟ୍ ବସିଲେ, ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ହିପ୍ ଉପରେ ଷ୍ଟ୍ରେଟ୍ ହେଇକି ବସିବା ପାଇଁ। ଓକେ, ଯଦି ଆପଣ ଧରିପାରୁଛନ୍ତି ଏମିତି ଆରାମସେ ବସିବେ, କିଛି ପ୍ରୋବ୍ଲେମ୍ ନାହିଁ। ଲେଫ୍ଟ ଲେଗ୍କୁ ଷ୍ଟ୍ରେଟ୍ ରଖିବେ, ଟୋଜ୍ ଆପଣଙ୍କ ଆଡ଼କୁ ରହିବ, ଏନଗେଜ୍ କରିବେ, ନି କ୍ୟାପ୍କୁ ପୁଲ୍ କରିବେ, ଆପଣଙ୍କ ଆଡ଼କୁ ଆଣିବେ। ଓକେ, ଆଣ୍ଡ ଏଇଠି ରହିବେ। ଯଦି ଆପଣ ଧୀରେ ଧୀରେ ଚେଷ୍ଟା କଲେ ହାତକୁ ପଛକୁ ନେଇକି ଲେଫ୍ଟ ହ୍ୟାଣ୍ଡକୁ ପଛକୁ ନେବେ ଆଣ୍ଡ ରାଇଟ୍ ଥାଇକୁ ଟଚ୍ କରିପାରିବେ, ବହୁତ ବଢ଼ିଆ ହେବ। ଓକେ, ବଟ୍ ଯଦି ନ ପାରୁଛନ୍ତି ହାତ ଏମିତି ରଖିବେ ଆଣ୍ଡ ଷ୍ଟ୍ରେଟ୍ ବସିବେ। ଓକେ, ଏଇଠି 5 କିମ୍ବା 10 ବ୍ରେଥ୍ସ ନେବେ। ଓକେ, ଆପଣଙ୍କର କମ୍ଫର୍ଟେବଲ୍ ଯେତିକି ବ୍ରେଥ୍ ନେବା ପାଇଁ। ଦେନ୍ ତାପରେ ଅଦର ସାଇଡ଼୍ ଟ୍ରାଏ କରିବେ ସେମ୍ we. ଯଦି ପାରିବେ ଏଗେନ୍ ରାଇଟ୍ ହ୍ୟାଣ୍ଡକୁ ବୁଲେଇବେ ଆଣ୍ଡ ଲେଫ୍ଟ ଥାଇକୁ ଟଚ୍ କରିବା ପାଇଁ ଚେଷ୍ଟା କରିବେ। ଓକେ, ଯଦି ନ କରିପାରୁଛନ୍ତି that's okay, hold it, Stay here 5 or 10 breaths. Knee cap କୁ pull କରିବେ, toes କୁ ଆପଣଙ୍କ ଆଡ଼କୁ ରଖିବେ, leg କୁ ପୁରା engage କରିବେ। ଓକେ, ଷ୍ଟ୍ରେଟ୍ ବସିବେ and toes ଆଡ଼କୁ ଦେଖିବେ और ଦୃଷ୍ଟି ଆପଣଙ୍କର ଷ୍ଟ୍ରେଟ୍ ରଖିବେ। Okay, then relax. Okay, so Marichasana ଏ ଯେମିତି ଆପଣଙ୍କୁ କହିଲି ଟିକେ ଆଡ଼ଭାନ୍ସ ପୋଶ୍ଚର। ଆମେ ଫର୍ଷ୍ଟରୁ ଏପର୍ଯ୍ୟନ୍ତ ଷ୍ଟାଣ୍ଡିଂ ସିରିଜ୍ କଲେ, ତାପରେ ଧୀରେ ଧୀରେ ଆସନ କରୁଛନ୍ତି, ଆସନର ଟିକେ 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 ଆଡ଼ଭାନ୍ସ ପୋଶ୍ଚର ଆମେ କରି କରିକା ଯାଉଛନ୍ତି। ଓକେ, ତ ଆପଣଙ୍କୁ ଆଗରୁ ଆଉ ଥରେ ବି କହିଛି, ପୁଣି ରିପିଟ୍ କରୁଛି, these are not stand alone asanas. ଗୋଟିଏ ଆସନ କେବେ ଗୋଟିଏ ଆସନକୁ ନେଇକି ଆପଣ ପ୍ରାକ୍ଟିସ୍ ଆମର ଅଷ୍ଟାଙ୍ଗ ବିନ୍ୟାସା ସିରିଜରେ ହୁଏନି। ଯାହା ଆସନ ମୁଁ ଆପଣଙ୍କୁ ଫର୍ଷ୍ଟରୁ ଏପର୍ଯ୍ୟନ୍ତ କହିଛି, ସେଟା ଗୋଟିଏ ସିରିଜରେ ଆମେ କଣ୍ଟିନ୍ୟୁ କରନ୍ତି। ଗୋଟିଏ ଗୋଟିଏ ଆସନ ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଆପଣଙ୍କର ଶିଖିବାକୁ ସୁବିଧା ହେବ। ସୋ ମରିଚାସନର ବେନିଫିଟ୍ ଗୁଡ଼ିକ ଜାଣିନେବା। ମରିଚାସନର ବେନିଫିଟ୍ ଗୁଡ଼ିକ ହେଲା ଯେ ଆପଣ ଯେହେତୁ ଫ୍ରଣ୍ଟ ବେଣ୍ଡିଂ କରୁଛନ୍ତି, hip muscles, back muscles stretch ହେଉଛି, ସୋଲ୍ଡର ମସଲ୍ସ ଆର ସୋଲ୍ଡର ଫ୍ଲେକ୍ସିବିଲିଟି ବଢ଼ିବ ଆଣ୍ଡ ଆପଣଙ୍କର ଯେହେତୁ forward bending, it gives you ବ୍ରେନ୍କୁ B stimulate କରେ। ଆଣ୍ଡ ୟାର କଣ୍ଟ୍ରାଡିକ୍ସନ୍ ବି କିଛିଟା ଥାଏ। କଣ୍ଟ୍ରାଡିକ୍ସନ୍ ଆପଣଙ୍କର ଏଗେନ୍ ଯଦି ଲୋଅର ବ୍ୟାକ୍ ପେନ୍ ଅଛି, ଦେନ୍ ପ୍ଲିଜ୍ ଆଭଏଡ଼ ଇଟ୍। ଯେଉଁମାନଙ୍କର ନି ଇଞ୍ଜୁରି ଅଛି ସେମାନେ ଆଭଏଡ଼ କରିବେ ଆଣ୍ଡ ଡାଇରିଆ ଅର୍ ଆସ୍ଥମା ଯେଉଁମାନଙ୍କର, they should avoid this posture. Again, like ବେନିଫିଟ୍ରେ ଆପଣଙ୍କର ଆଉ ଗୋଟେ ଜିନିଷ ହେଲା ଯେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ବି ୟାର ଇଫେକ୍ଟ ବହୁତ ଅଧିକା ପଡ଼େ। ତ ଆସନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର କିଛି ସ୍ପେଶାଲ ସଜେସନ୍ସ ଆଣ୍ଡ କମେଣ୍ଟସ୍ ଥାଏ, ଦେନ୍ ମୋତେ ଲେଖି ଜଣାଇବେ। Okay, thank you very much. ଆଜିର ଏପିସୋଡ଼ରେ ଆମେ ଶିଖିଲେ ମରିଚାସନ ଏ। ଆମେ ନେକ୍ସଟ ଏପିସୋଡ଼ରେ କିଛି ନୂଆ ଆସନ ଶିଖିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।